ମିଟୁ ମିଥୁନ ହେଲା ଲରେନ୍ସ ବିଷ୍ଣୋଇ। ଭିଲିଆନଟା ହିଟ୍ ହେଇଯିବ, କିନ୍ତୁ କର୍ମଟା ହିଟ୍ ହେଇଗଲା। ତାପରେ ମୁଁ ବାଧ୍ୟ ହେଇକି ରଙ୍ଗ ବଦଳେଇ ଦେଲି। ଆଉ କର୍ମ 1 ନମ୍ବର, ଭିଲିଆନ ଆମେ 2 ନମ୍ବରରେ ଅଛୁ। କର୍ମ 1 ନମ୍ବର ହେଲା କଣ୍ଟେଣ୍ଟ ହିରୋ। ଆଉ ଯେଉଁ ଡାଇରେକ୍ଟରଟା କରିଛି ସେ ଫୁଟପାତିଆ ଡାଇରେକ୍ଟର ନୁହଁ, ସେ ସ୍ୱତନ୍ତ୍ର ପାଠ ପଢ଼ିକି ଆସି ମାନେ ଡାଇରେକ୍ସନ୍ ଦେଇଛନ୍ତି। ଆମର ଫୁଟପାତିଆ ଡାଇରେକ୍ଟର ଯିଏ ଅଛନ୍ତି ସେମାନେ ଆଉ କେଉଁ କେମିତି କରିବେ? ହେ ଭିଲିଆନ କ'ଣ ଫୁଟପାତିଆ? ଭିଲିଆନର ଡାଇରେକ୍ଟର ଅଛି ଯିଏ ମୁରଲୀ କ୍ରିଷ୍ଣା, ସେ ସୁପର ହିଟ୍ ଦେଇସାରିଛି ଆଜ୍ଞା। ତେଣୁ ହେଲା ନାଇଁ, ଆଉ ଗୋଟେ ଫୁଟପାତିଆ ନାହାନ୍ତି କି?
ଖୋକା ଭାଇ, ଖୋକା ଭାଇ ଟାଇପର।
ଖୋକା ଭାଇ ସିନେମାଟା ମୁଁ ଦେଖିନି ଭାଇ, ତ ତା ଉପରେ କିଛି ମନ୍ତବ୍ୟ ଦେଇପାରିବି ନାହିଁ, କାହିଁକି ନା ସେ ସିନେମାଟି ମୁଁ ଦେଖିନି। କିନ୍ତୁ ଏତିକି କହିବି ଯେ ଗୋଟେ କର୍ମ ଫିଲ୍ମ, ନାଇଁ ଆମକୁ ଦମନ ଦମ ଦେଇଥିଲା। ମୁଁ ଦେଖିନି ଏଇଥିପାଇଁ ଯେ ମୁଁ ପୁଷ୍ପା 2ର ଲୋକେସନ୍ ଦେଖିବାକୁ ପଳେଇଥିଲି, ମୁଁ ନଥିଲି। ଖୋକା ଭାଇଟା ଦେଖିବା, ନିଶ୍ଚୟ ଦେଖିବା। ସ୍ୱରାଜ ସାନ ଭାଇଟା ମୋର, କିନ୍ତୁ ଅବିଆ ନା କଣ୍ଟେଣ୍ଟ ଯଦି ହିରୋ ନହେଲା, ଏଠି ଚକୋଲେଟ୍ ହିରୋ ଦରକାର ନାହିଁ, ଏଠି କଣ୍ଟେଣ୍ଟ ହିରୋ ହେବା ଦରକାର ନାହିଁ। ସେ ମାଡ଼ି ଚାଲିଛନ୍ତି। ଆଉ ପୁଳେ ତ ଦୁର୍ଗା ତାର କ'ଣ ସବୁ ଚଲେଇଛି ଅଲଗା ଜାଗାରେ। କେଉଁଥିରେ ଯେଉଁ ଆମ ପାଖରେ ହଲ୍ ନାହିଁ ନା, ଆମେ 40ଟି ହଲ୍, 70ଟି ସ୍କ୍ରିନିଂ।
40ଟା ହେଲେ କର୍ମ କେମିତି ଉଠିବ?
କର୍ମ ମାଡ଼ିଗଲା, ଯେମିତି ଖବର ପାଇଲେ ଭଲ କର୍ମ ହେଇଛି, ତାପରେ ସମସ୍ତେ ନାଦି ଦେଲେ ସେଇଆକୁ। ଅନୁପମର ଯେଉଁ ବୁଦ୍ଧି, ଅନୁପମର ବୁଦ୍ଧି ବହୁତ ଅନୁପମ। କାହିଁକି ନା ସିଏ ଯେତିକି ଯାହା ଲଗେଇଥିବ, ତାପରେ ମୋ ସାନ ଭାଇ ଅନୁଭବ ସିଏ ବି ଟିକେ ବୁଦ୍ଧି ଲଗେଇଥିବ। ତେଣୁ ବୁଦ୍ଧି ପୁଳାଏ ଯେତେବେଳେ ମିଶି ଯାଇଛି, ବଢ଼ିଆ ସିନେମାଟି ହେଇ ବାହାରିଛି। ଆଉ କିନ୍ତୁ ଆମକୁ ଏତିକି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବ୍ୟାଗ୍ ହେଲା। ଦମନ ଆମକୁ ଦମ ଦେଇଥିଲା ଯେ ହଁ ଭାଇ ଦମନଟା ଆଇଲା ପରେ ଲୋକ ହଲ୍କୁ ପଶିଥିଲେ। ଆମକୁ ଯେଉଁ ଅବସ୍ଥାରେ ଛି ଛାକାର କରୁଥିଲେ ଲୋକ, ତା ଦେହରୁ ବଞ୍ଚିଥିଲୁ। ଆଉ ଏଇ କର୍ମ ଆସିଲା ପରେ କର୍ମ ଭିଲେନ୍ ଦୁଇଟି ସିନେମା ଚାଲିଛି। କର୍ମ ହେଉଛି A1, ଭିଲେନ୍ ହେଇଛି ନମ୍ବର 2। ଯେତେବେଳେ ହୀରାକୁଦ ବନ୍ଧଟା ଭାଙ୍ଗିବ ନାହିଁ ଭାଇ, ହୀରାକୁଦ ବନ୍ଧ ଭାଙ୍ଗିଲା ବେଳେ ତମେ ଆଗରେ କହିବ ମୁଁ ଇଟା ଫିଟା ଦେବି, ପଥର ଦେବି, କିଛି ଘଟଣା ଘଟିବନି।
ଯେ ଦମନ ତାହେଲେ ଭାଙ୍ଗିଗଲା
ଦମନ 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 ଦମନ
କର୍ମର
ନାଇଁ, କାହିଁକି
ଗୋଡ଼ ଟଣା ତମମାନଙ୍କ ପାଇଁ। ମିଡ଼ିଆରେ ଆମ କଥାଟା ଗଲେ ଲୋକ ଦେଖିବେ, ଭ୍ୟୁ ହେବ, ଟଙ୍କା ତମେ କମେଇବ। ମୁଁ ଏବେ ଲରେନ୍ସ ବିଷ୍ଣୋଇ ଓଡ଼ିଶାର, ମୋତେ ଡିଜି ଭିତରେ କହୁଛନ୍ତି ତମର ଯେବେ ଲକ୍ଷ ଲକ୍ଷ ଭ୍ୟୁ ହେଉଛି, ତାପରେ ପଇସା କେମିତି ଆସୁଛି?
ଟଙ୍କା କିଏ କମାଉଛି? କେତେ କମାଉଛି? କେତେ କ'ଣ ପଇସା?
ତମର ଆସୁନି, ତମେ ଯେଉଁ ସାମ୍ବାଦିକମାନଙ୍କର ମାଲିକମାନଙ୍କ ଘରକୁ ପଇସା ଆସୁଛି।
ଆଉ କାହାର ଆସୁଛି? କେତେ କେତେ ଲକ୍ଷ ଲକ୍ଷ ନା କୋଟି କୋଟି?
କ'ଣ ଆଉଛି ଜାଣିଥିବ, କୋଟି କୋଟି ଏଠି ନାହିଁ।
ଆଉ ଫିଲ୍ମ ହିଟ୍ ଆଉ ଫ୍ଲପ୍ ହେବା ପାଇଁ ସାମ୍ବାଦିକ ମାନେ ଦାୟୀ?
ଏତି ନା ଫ୍ଲପ୍ ହେବା ପାଇଁ ସାମ୍ବାଦିକ ଦାୟୀ ନୁହଁ।
ଆଉ କୋଉଥିପାଇଁ
ହିଟ୍ ହେବା ପାଇଁ।
ସାମ୍ବାଦିକ ଯେତିକି ସାଥ ଦେଇଛନ୍ତି, କେବଳ ସିନେମା ହିଟ୍ ହେଇଛି ଆମର ସାଥ ଦେଇଛନ୍ତି।
ଆଜ୍ଞା, ସାମ୍ବାଦିକ ସବୁଥିରେ ସାଥ ଦିଅନ୍ତି, କିନ୍ତୁ ସାମ୍ବାଦିକ ଦୁଃଖ ବୁଝୁଛି କିଏ?
ସାମ୍ବାଦିକ ଦୁଃଖ, ତମେ କୁରୁମ ହେଇଯାଅ, କାନ୍ଦୁଛ, ବହୁତ କଷ୍ଟରେ ଅଛ। ମୁଁ ବି ଦେଖ 18 ନମ୍ବର ଗୁଣ୍ଡାରୁ ଆସି ଆଜି ଭିଲିଆନ ହେଲେଣି, କିନ୍ତୁ ଆମ ପଇସା ମୋ ନାଁରେ 70,000 ଲେଖିକି ମୋତେ 20 ଦେଇ ଦେଇ 50 ଖାଇଯାଉଛନ୍ତି, ଫେରିଗଲା। ତେଣୁ ଏତିକି କହିବି ଯେ ଆପଣଙ୍କ ମିଡ଼ିଆ ପାଇଁ, ଆପଣ ମିଡ଼ିଆ ପାଇଁ ଆମ ଫିଲ୍ମ ବି ହିଟ୍ ହେଲା। ଆଉ ଏମିତି ହିଟ୍ ହେଉଥିବ। ଆପଣ ଆମକୁ ଯେତେ ପ୍ରଶ୍ନ ପଚାରିବେ, ଆମ ଭିତରେ କଳି କରିବୁ। କାହିଁ କଳି କରିବୁ ନା, ସକାଳୁ ଆଖି ଉଠିଲା ବେଳକୁ ମୋବାଇଲ ଦେଖି ନାହିଁ, 500 500 ନାହିଁ ନା
ଯୋଉ
ପଇସା ତମର ଆକା ନେଇଯାଉଛି। ତମର ଯିଏ ଆକା ଅଛି ଜଣେ, ସିଏ ତାର ଯାଇକି ସେଠୁ ନେଇ ଆଇଲା। ମନେକର 9 ଜଣ ଆମେ ଭିଲିଆନ ହେଲୁ, କେଉଁଥିରେ? ଭିଲିଆନ ଫିଲ୍ମରେ। ତ 9 ଜଣଙ୍କୁ କୋଟାରେ କିଏ ନେଇ ଆଇଲା, ଆମ ପାଖରେ ଯାହା ପଇଲା। ଆଉ ପୁଷ୍ପା 2 ଅପଡ଼େଟ୍ ହେଲା କାଲି ସୁଦ୍ଧା। ପୁଷ୍ପା 2ର ଲୋକେସନ୍ କେଉଁଠି କହିଥିଲି ଆପଣଙ୍କୁ କହିଥିଲି ଗୋଟେ ଜାଗାରେ 1000 ଟ୍ରକ୍ ଠିଆ ହେଇଛି କାଳିଆପାଣି ମାଇନ୍ସ, ତାର ପରମିସନ୍ କରିକି ଆଇଲି କାଳିଆପାଣି ପୋଲିସ ଷ୍ଟେସନରେ କାଲି।
ଆପଣ କଲେ ପରମିସନ?
ମିଟୁ ମିଥୁନ ତ କରେ, କାହିଁକି ସିଏ ଯେହେତୁ ମୋତେ କହିଥିଲେ, ତ ମୁଁ ତ ମିଟୁ ମିଥୁନ ଯେଉଁଠି ଗଲେ ଲୋକଙ୍କ ସମ୍ମାନ ମିଳୁଛି, ଭଲ ଲାଗୁଛି। ଆଉ କାଲି କରିକି ଆଇଛି। ଆଉ ଇଏ ଆସିଥିଲେ ଚିଫ୍ ଆସୋସିଏଟ୍ ଡାଇରେକ୍ଟର,
ଯେହେତୁ ମିଟୁ ଭାଇ ଆଗରୁ ଗୋଟେ ଭଲ ଆଭେଞ୍ଜର ଥିଲେ।
ଆଉ ଇଏ ଅଲ୍ଲୁ ଅର୍ଜୁନ ଆସିଥିଲେ?
ମ୍ୟାନେଜର ଥିଲି। ଆଉ ଅଲ୍ଲୁ ଅର୍ଜୁନ ଆସିବେନି ଏଠି, ନାଇଁ କେବେ କରିନାହାନ୍ତି।
ଭାଇ ଆଉ
ଅଲ୍ଲୁ ଅର୍ଜୁନ କିଏ, ଆମେ କିଏ? ଶୁଣୁ, ମୋତେ ଏଇ ଯେଉଁ ପ୍ରସାଦଜୀ chief associate director of Pushpa 2 ହେଲା, ଇଏ ହେଲା ପ୍ରଡକ୍ସନ୍ ମ୍ୟାନେଜର।
ଦେଖ ଦେଖ
ଆଉ କାଲି ପରମିସନ୍ ସେଠୁ ହେଇଛି। ଆଉ ତାଙ୍କ ସୁଟିଂ ଏବେ କରିବେ 7 ଦିନ ଭିତରେ। ମୁଁ ହ୍ୟାଣ୍ଡସେକ୍ କରିଛି, କେଉଁ କଥା ହେଇନି।
ଆସିଲେ। ହଁ, କଣ କହିଲେ ହ୍ୟାଣ୍ଡସେକ୍?
ମୋତେ ପ୍ରସାଦଜୀ ଯେଉଁ ଚିହ୍ନେଇଲେ ଇଏ ଓଡ଼ିଶା କା ମିଥୁନଡା ହେ, ତ ଅଲରେଡ଼ି ଗାଡ଼ି ଭିତରୁ ମୁଁ ଗୋଟେ ହ୍ୟାଣ୍ଡସେକ୍ କରିପାରିଛି। ପଦେ କଥା କହିବି, ଲରେନ୍ସ ବିଷ୍ଣୋଇ ଯେଉଁ କହୁଛନ୍ତି, ଆମେ ତାଙ୍କୁ କହୁଛେ ଯେ ଉଡ଼େଇ ଦେବେ, ଏନା କରିବେ, ତାଙ୍କ ନାଁରେ ରଚନା ରଚା ଚାଲିଛି। ତୁ ଅଛୁ, ତୁ ଠିଆ ହେଇଯା, ଫିଲ୍ମ ମୁଁ ପଇସା ଦେବି, କାଟିବୁ ନାହିଁ ଯଦି ମୁଁ ମିଟୁ ମିଥୁନ ନୁହଁ। କାହିଁ କହିଲୁ? କିଛି ନାହିଁ, ତୋରି ଉପରେ ଯଦି ଏବେ ଗୋଟେ କ୍ୟାରେକ୍ଟର କରିବି ତାଠୁ ଭଲ ହେବ। ତୁ ଭାବୁନୁ ଏଠି ବଢ଼ିଆ ବଢ଼ିଆ ସିନେମା ଏବେ ରିଲିଜ୍ ହେଉନାହିଁ କି? ଆଉ କ'ଣ କପି ସିନେମା ଯେଉଁ ପଞ୍ଝାଟା ଥିଲେ ସିଏ କଟିଗଲେଣି, ସିଏ ଆଉ ନାହାନ୍ତି। ଅବିକା ଭଲ ଫିଲ୍ମ ହେବା ଆରମ୍ଭ।
ଲରେନ୍ସ ବିଷ୍ଣୋଇ
ଲରେନ୍ସ ବିଷ୍ଣୋଇ, ଲରେନ୍ସ ବିଷ୍ଣୋଇ ପଦେ କଥା କହିବି, ସିଏ ଭାରତକୁ ତାକୁ ଭିତରେ ପୂରେଇ ଦେଇ ରଚନା ଚାଲିଛି। ଯେଉଁଠି ଯିଏ ମଲା ଭାଇ ସାବରମତୀ ଜେଲ୍ ଭିତରେ ସିଏ ଅଛି। ମୁଁ ତ ଓଡ଼ିଶାର ଲରେନ୍ସ ବିଷ୍ଣୋଇ, ଆପଣ ଜାଣିଥିବେ। ଜାଣିନ? ଆଗରୁ ତୁ କହିଥିଲି, ତୁ କ'ଣ ଖବର ପାଇନୁ କି?
ତାହେଲେ ଆପଣ କେତେଟା ମର୍ଡରରେ ଆପଣ
ମୁଁ ମିନିମମ୍ଟା 107ଟା ପିକ୍ଚରରେ 98ଟା ଖଣ୍ଡ ମର୍ଡର କରିଛି। ଇଏ ସାକ୍ଷୀ ଅଛି, ସାକ୍ଷୀ ଇଏ କରିଛି ନା କରିନି? କେଉଁ ରେଟ୍ରେ ପୁରାଇ କହ ବୁଝିଲି। ତେଣୁକରି ଏତିକି କହିବି, ଏଠି ଗୋଟେ ଦରକାର, ଏ ଯେଉଁ ନେତା ମନ୍ତ୍ରୀମାନେ ଭୁଲଭାଲ କରୁଛନ୍ତି ତାଙ୍କୁ ଗୋଟେ ଲରେନ୍ସ ବିଷ୍ଣୋଇର ହତ୍ୟାକାଣ୍ଡ ଦରକାର। Thank you. Pushpa 2ରେ ମୁଁ ମାଡ଼ ଖାଇଛି। Thank you.